ମାଛ ଭଜା ସ୍ପେଶାଲ। ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ଭଜା ଭାଜିଥିଲି। ପ୍ରଥମେ ମାଛଟିକୁ ଭଲସେ ଧୋଇ ନେବା। ତାପରେ ଲଙ୍କା, ଲେମ୍ବୁ, ଅଦା, ରସୁଣ ଏକୁ ନା ପିସ୍ ପିସ୍ କରି କାଟି ନେବା। ଏକୁ ଗ୍ରାଇଣ୍ଡିଙ୍ଗ କରିବାନି, କୁଟୁଣି ଥିବ କୁଟି ନେବା। ତାକୁ ଭଲସେ ପୁରା ପିଓର କରି କୁଟି ନେବା। ୟା ଟେଷ୍ଟ ଅଲଗା ଆସିବ। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, ବଟ୍ କୁଟୁଣିରେ କୁଟି ଥିଲେ କୁଟିକି ତା ଟେଷ୍ଟଟା ଅଲଗା ଆସେ। ତାକୁ ଗୋଟେ ଗୋଟେ କରି ପକାଇ ନେଲି। ତାପରେ କୁଟିବା ଷ୍ଟାର୍ଟ କଲି। ତାପରେ ପୁରା ପ୍ଲେନ୍ କରି କୁଟି ସାରିଲା ପରେ ଲେମ୍ବୁ ପକାଇକି ଆଉ 2 ମିନିଟ୍ କୁଟିଲି। ସବୁ ମିକ୍ସ ହେଇଗଲା ଭଲସେ। ତାପରେ ଧୋଇକି ରଖିଥିବା ମାଛରେ ସେ ପେଷ୍ଟଟିକୁ ପକାଇଲି। ଦେଖିପାରୁଥିବେ, ସୁନ୍ଦର ଭାବରେ କୁଟୁଣିରେ କୁଟି ନେଇଛି ପେଷ୍ଟଟିକୁ। ତାପରେ ଗୋଟେ ଗୋଟେ କରିକି ତାକୁ ଗୋଳେଇଲି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ। ସେଇ ଟାଇମ୍ରେ ତାକୁ ଭଲସେ ଗୋଳେଇବେ। ଯେମିତି ଆମେ ମୁହଁରେ କ୍ରିମ୍ ଫ୍ରିମ୍ ଭଲସେ ପୁରା ପେଷ୍ଟ କ୍ଲିନ୍ କରିକି ଲଗାନ୍ତି, ସେଭଳିଆ ମାଛକୁ ଭଲସେ ପୁରା ମସଲା ସହିତ କ୍ଲିନ୍ କରିନେବେ। ମସଲା ଲଗେଇ ସାରିଲା ପରେ ସାଇଡ଼୍ ରଖିବେ। ଏବେ ବେସନକୁ ନେଇକି ଗୋଟେ ପେଷ୍ଟ ରେଡ଼ି କରିବା। ପ୍ରଥମେ ବେସନ, ତାପରେ କିଛିଟା କର୍ଣ୍ଣଫ୍ଲୋର୍। ଆପଣ ଆପଣଙ୍କ ମାଛ ହିସାବରେ ହିଁ ପେଷ୍ଟ ବନେଇବେ। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଆପଣ ଆପଣ ହିସାବରେ ମାଛ ମସଲା, ଆପଣ ଆପଣଙ୍କ ହିସାବରେ କିଛି ବି ମସଲା ଦେଇପାରିବେ। ମୁଁ ଏଠି ମୋ ପାଖରେ ଯାହା ମସଲା ସବୁ ଥିଲା ପକାଇଲି। ତ୍ରିପାଠୀ ବାବୁ ବି ମୋ ହେଲ୍ପ କରୁଥିଲେ। ପକାଇ ସାରି ମୁଁ ତାକୁ ଗୋଳେଇଲି, ପୁରା ସ୍ମୁଥଲି ତାକୁ ଗୋଳେଇ ନେଲି। ଦେଖିପାରୁଥିବେ, ଖଦଡ଼ ଯେମିତି ରହିବନି, ତାକୁ ପ୍ଲେନ୍ କରି ଗୋଳେଇ ନେବେ। ମୁଁ ଗୋଳେଇ ସାରିଲା ପରେ ଏଠି ମାଛ ଟିକେ ଆଣିଲୁ। ଏବେ ସେଥିରେ ମାଛକୁ ପୁରା ଭଲସେ ଗୋଳେଇ ନେଲି। ଦେଖିପାରୁଥିବେ କେମିତି ମାଛ ବେସନରେ ଗୋଳେଇ ହେଇଯାଇଛି ମାଛଟି। ଗୋଟେ ଗୋଟେ କରି ଗୋଳେଇ ନେବେ, ଏକା ସାଙ୍ଗରେ ଗୋଳେଇବେନି, ଗୋଟେ ଗୋଟେ କରି ଗୋଳେଇ ନେବେ। ଦେଖିପାରୁଥିବେ, ସୁନ୍ଦର କରି ଗୋଳେଇ ନେଇଛି। ତାପରେ ଏପଟରେ ତେଲ ଲଗେଇଥିଲି, ଗରମ କରିସାରିଛି। ଗୋଟେ ଛୋଟ ପିସ୍ ପକେଇ ଚେକ୍ କରୁଛି ତେଲ କେତେ ଗରମ ହେଲା। ଭଲସେ ପୁରା ଗରମ ହେଇସାରିଲା ପରେ ହିଁ ଆପଣ ମାଛଟିକୁ ପକାଇବେ। ଏଠି ମୋ ତେଲ ଗରମ ହେଇସାରିଛି, ମୁଁ ଦୁଇ ଦୁଇଟି କରିକି ଭାଜି ନେଉଛି ମାଛଟିକୁ ଭଲସେ। ପୁରା ଗୋଟେ ସାଇଡ଼୍ ରେଡ଼୍ ହେଇସାରିଲା ପରେ ପୁଣି ତାକୁ ନଉଟେଇବେ। ମାଛଟି ପୁରା ରେଡ଼୍ ହେଲା ପରେ ପୁରା ଡିପ୍ ଫ୍ରାଏ ହେବା ଦରକାର, ତାହେଲେ ହିଁ ସେଇଟା ଟେଷ୍ଟ ଆସିବ ଏ ମାଛର। ଦେଖିପାରୁଥିବେ, ମୋର ଏଠି ପୁରା ରେଡ଼୍ ହେଇସାରିଛି, ମୁଁ କାଢ଼ି ନେଲି। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ କରି ମାଛ ଭାଜି ସାରିଲା ପରେ ଦେଖିପାରୁଥିବେ କେମିତି ଲାଗୁଛି। ତାପରେ ମୁଁ ଏଠି ତ୍ରିପାଠୀ ବାବୁଙ୍କୁ ଖାଇବାକୁ ଦେଲି, ଭାତ, ଡାଲି, ମାଛ ଭଜା। ଆପଣ ଦେଖିପାରୁଥିବେ, ସେଇଠି ଖାଇକି କହିବେ କେମିତି ଲାଗୁଛି। ଭଲ ହେଇଛି ବୋଲି ସେ କହିଲେ। Thank you.